ନମସ୍କାର, ମୁଇଁ ରୁଥ୍ ଆପଣମାନଙ୍କୁ ରୁଥ୍ ସମ୍ବଲପୁରୀ ବ୍ଲଗ୍ରେ welcome କରୁଛେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ତ ଏଇଟା ମୁଇଁ ଛାତ ଉପରେ ଆସିଯାଇଛେ, ତ ଗୋଟେ ଭିଡ଼ିଓ ସୁଟ୍ କରବାର ଥିଲା, ହେଥିର୍ ଲାଗି। ତ ଫ୍ରେଣ୍ଡସ୍, ମୁଇଁ ଆଜି ଶାଢ଼ୀ ପିନ୍ଧିଛେ, କେନ୍ତା ଦିଖୁଛେ ମୋତେ କହିବେ କମେଣ୍ଟ କରିକିରି। ତ ମୁଇଁ ଶାଢ଼ୀ ତ ନାଇଁ ପିନ୍ଧେ, ତ ଆଜି ମୁଇଁ ଭାବିଲି କି ଶାଢ଼ୀ ପିନ୍ଧିକିରି ଭିଡ଼ିଓ ବନାସି। ତ କହିବେ ଫ୍ରେଣ୍ଡସ୍, କେନ୍ତା ଲାଗୁଛେ। ତ ଫ୍ରେଣ୍ଡସ୍, ଆଜିକା ମୁଇଁ ଏକଲା ଅଛେ, ହଜବେଣ୍ଡ ଯାଇଛନ୍ ତାଙ୍କର ଅଫିସର ମିଟିଂ କରବାର୍ ଲାଗି। ତ ଆଜି ଖାଇକେ ନେଇ ଆସନ୍, ତ ମୋର୍ ଲାଗି ଖାଲି ମୁଇଁ ରାନ୍ଧମି, ପଖାଲ କର୍ମି ବୋଲି ଭାବୁଛେଁ। ତ ପଖାଲ ସାଙ୍ଗେ ମୁଇଁ କାଣା କାଣା ବନାବି ଆପଣମାନଙ୍କୁ ମୁଇଁ ସେୟାର କରବି। ତ ଠିକ୍ ଅଛେ ଫ୍ରେଣ୍ଡସ୍।
Come back, be with me. I just wanna behold you. Time to say goodbye you to your love again. Missing you, I'm missing you. Come to me again. Come on, baby, let it go.
ଆଜି ବନାବିଟା ବନ୍ଧାକୋବିର ଭୁଜା ଶୁଖାବାଲା। ତ ଦେଖୁନ୍, ବିନା ସିଝେଇକିରି ବନାବି, ଦେଖିବେ କେନ୍ତା ବନବା। କାଟି ନେସି। ଏତ୍କିଟା ମୋର୍ ଲାଗି କାଫି ହେ, ବନାସି। ଏଇଟା ମୁଇଁ କାଟି ସାରିଦେଲିନ, ଆଉ ଇହାଦେ ମୁଇଁ ବାଇଗଣ ବି ଫାଲେ କାଟ୍ମି, ଆଲୁ ଗୁଟେ ବି ଦେବି। ତ ବାଇଗଣ ଦେଲେ ପୁରା ସଫ୍ଟ ହେଇଯିସି ଆମର୍ କୋବିଟା, ତ ହେଥିର୍ ଲାଗି ବାଇଗଣ ମୁଇଁ ଦେସି। ତ ମୁଇଁ ଆଜି ଶାଢ଼ୀ ପିନ୍ଧିକିରି ମୋର୍ ଡେଲି ରୁଟିନ୍ କରୁଛେଁ। ତ ଆମେ ବାହାରେ ରହେସୁଁ, ମୁଇଁ ଆଉ ହଜବେଣ୍ଡ, ତ ହେଥିର୍ ଲାଗି ମୁଇଁ ନା କେବେ ଶାଢ଼ୀ ନା ପିନ୍ଧେ। ତ ଗାଁକେ ଗଲେ, ମାନେ ମୋର୍ ଶାଶୁ ଘରକେ ଗଲେ ମୁଇଁ ଶାଢ଼ୀ ପିନ୍ଧସି, ଆଉ ମୋର୍ ମା ଘରକେ ଗଲେ କେବେ କେବେ ହେନା ଡ୍ରେସ୍ ବି ପିନ୍ଧି ପକାସି। ତ ଏଇଟା ମୁଇଁ ଅନ୍ଧନ ବସେଇ ନଉଛେଁ। ତ ଚଉଲ୍ ବି ଲଗେଇଦେବି ଇଆଡ଼େ ଗୋଟେ ସାଇଡ଼୍ରେ, ଭାତ ବି ହେଇଯିବା ଆମର୍। ତ ଏଇଟା ମୁଇଁ ପାଏନ୍ ପିଇକିରି ପଲେଇ ଆସ୍ଲି। ତ ଏଇଟା ମୁଇଁ କଢ଼େଇରେ ମୁଇଁ ଏଛେନ୍କା ତେଲ୍ ନା ଦିଏ, ଜଷ୍ଟ ହେନ୍ତା ତାକେ ତାର୍ ପାଏନ୍ ଅଂଶକେ ଅଟେଇ ନେମା। ତ ହେଥିର୍ଲାଗି ମୁଇଁ ଏଇଟା ସବୁ ପକେଇ ନଉଛେଁ। କୋବିକେ ଜଷ୍ଟ ଇହାଦେ ଇଟାକେ ପାଏନ୍ ବହୁତ ବାହାରବା ନା, ହେଥିର୍ଲାଗି ତାର୍ ପାଏନ୍ ଅଂଶକେ ଅଟେଇ ନେମା। ଆଉ ଇନ କିଛି ତେଲ୍ ବି ନାଇଁ ଦେଇ, ଆଉ ନୁନ୍ ଟିକେ ପକାମା ଆଉ ହଳଦୀ ଦେଇକିରି ତାର୍ ପାଏନ୍ ଅଂଶକେ ସବୁ ଅଟେଇ ନେମା। ତ ଫ୍ରେଣ୍ଡସ୍, ଏଇଟା ଆମର କୋବିର ପାଏନ୍ ସବୁ ଅଟେଇ ଗଲାନ। ଏହାଦେ କାଢ଼ି ନେମା ଗୋଟେ ଜାଗାରେ। ତ ଏଇଟା ଦେଖୁନ୍, ମୁଇଁ ପିଆଜ ଆଉ ଲେସୁନ୍, ମିର୍ଚା ଏଇସବୁ ପକେଇକିରି ତାକେ ମୁଇଁ ଭାଜି ଦେଇଥିଲି। ତାପରେ ଏଇଟା ଦେଖୁନ୍, ମୁଇଁ ହଳଦୀ ଜଷ୍ଟ ଟିକେ ପକେଇଛେଁ ଆଉ ଜିରା, ଧନିଆ ପାଉଡ଼ର ଏସବୁ ପକେଇ ନେଇଛେଁ। ତ ଯେତେବେଲେ ମୁଇଁ ତାର୍ ପାଏନ୍ ଅଂଶ ହଟାଲି, ସେତ୍କି ବେଲେ ମୁଇଁ ଟିକେ ହଳଦୀ ବି ପକେଇଥିଲି, ତ ହେଥିର୍ଲାଗି କମ୍ ପକେଇଛେଁ। ତ ମିକ୍ସ କରିକିରି ମୁଇଁ ଟମାଟୋ ବି ଗୋଟେ କାଟିଥିଲି, ତାକେ ପକେଇ ଦେଇଛେଁ। ତାର୍ ସାଙ୍ଗେ ନୁନ୍ ବି ପକେଇଦେମା, ସଫ୍ଟ ହେଇଯିବା। ତ ମିଶେଇକିରି ଡାବି ଦେମା ଆମେ। ତ ଏଇଟା ଟିକେ ମେସ୍ କରିଦେମା। ତ ଏଇଟା ଆମର ମସଲା ବଢ଼ିଆ କଷି ହେଇଗଲାନ। ଇହାଦେ ସେ କୋବିକେ ପକେଇଦେମା ଆଉ ଟିକେ ଜଷ୍ଟ ନୁନ୍ ପକେଇଦେମା। ଆଉ ଆଗରୁ ବି ପକା ହେଇଛେ ଥରେ, ତ ହେଥିର୍ଲାଗି କମ୍ ପକାମା। ବଢ଼ିଆ କରି ତାକେ ମିକ୍ସ କରିଦେମା। ଆଉ ଏଇଟା ପୁରା ସିଝି ଯାଇଛେ, ତ ବେଶୀ ଦେରି ନା ଲାଗେ ଏଛେନ୍। ତ ଏଇଟା ମୁଇଁ ପୋଟଲ ପୁଡ଼ଉଛେ, ଆଉ ପୋଟଲ ଆଉ ଟମାଟର ଚିଟକା କର୍ମି, ଆଉ ଭଲ୍ ଲାଗ୍ସି। ପୋଟଲ, ଭେଣ୍ଡି ଏସବୁ ପୁଡ଼େଇକିରି ବି ଚିଟକା କରସନ୍। ତ ଆପଣମାନେ ପୋଟଲ ଚିଟକା ଖାଏସନ୍ କି ନିଜେ ବତାବେ। ମୁଇଁ ଟିକେ ଟିକେ ତେଲ ଲଗେଇ ଦେଇଛେ ଆଉ ମଝି ମଝିରେ ଟିକେ କଟ୍ କରି ନେଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର ଖାନା ରେଡ଼ି ହେଇଗଲା। ଆଉ ମୁଇଁ କୋବି ଯେନ୍ ତରକାରୀ କହୁନ୍ ନା ୟା ଭଜା, ତାପରେ ମୂଲା ଶାଗ ବନେଇଛେଁ। ତାପରେ ଏଇଟା ଦେଖୁନ୍, ଟମାଟୋ ଆଉ ପୋଟଲ। ତ ଏଇଟାକେ ଇହାଦେ ମୁଇଁ ଚିଟକିମି। ତ ଭଲ ଲାଗ୍ସି ନା ଏନ୍ତା ଚିଟକା ଚିଟକି ଖାଇବାର୍ ଲାଗି, ପଖାଲ ସାଙ୍ଗେ ତ ମସ୍ତ ଲାଗ୍ସି। ତ ମୁଇଁ ମୂଲା ଶାଗ ଆଜି ବନେଇ ପକେଇଛେଁ। ଆଉ ଶାଗ ନା ବେଶୀ ଦିନ ନାଇଁ ରହବାର୍, 3-4 ଦିନୁ ବେଶୀ ନାଇଁ ରହବାର୍, ମାନେ ପାଚି ପାଚି ଯାଉଛେ ପତର ମାନେ। ତ ହେଥିର୍ଲାଗି ମୁଇଁ ଭାବଲି କି ଆଜି ଶାଗ ଶାଗ କରି ପକାସି। ଆଉ ଏକଲା ଥିଲେ ନା ଭଲ୍ ନାଇଁ ଲାଗେ ବେଶୀ ଆଇଟମ୍ କରବାର୍ ଲାଗି, ତ ହେଥିର୍ଲାଗି ଏନ୍ତା ବନେଇ ପକେଇଛେଁ, ଦେଖୁନ୍। ତ ମୁଇଁ ଲେମ୍ବୁ ବି ନେଇଛେଁ, ଲେମ୍ବୁ କିନା ଚିଟକି ଦେମା, ମସ୍ତ ପୁରା ଖଟା ଖଟା ଲାଗ୍ବା ବାସି ପଖାଲ ଲେଖେ। ତ ଏଇଟା ମୋର ଗରମ ପଖାଲ ହେ, ତ ଲେମ୍ବୁ ଦେଇଦେଲେ ବାସି ପଖାଲ ଭଳିଆ ଲାଗ୍ବା। ୱାଓ, ପୋଟଲ ଚିଟକା ଏତେ ଟେଷ୍ଟି ଲାଗୁଛେ ନା, ମସ୍ତ ଲାଗୁଛେ। ତ ଫ୍ରେଣ୍ଡସ୍, ମୁଇଁ ଖାଇ ସାରସି, ଆରାମସେ ଟିକେ ଖାଇ ନେସି ଆଉ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କେ ବି ଦବେଇ ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ରହୁଛେଁ, ବାଏ ବାଏ।